ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୂତାଣୁ କୋଭିଡ-19ର ଚିନ୍ତା ଥିବାବେଳେ ଭାରତରେ ମଧ୍ୟ ଏହି ଭୂତାଣୁ ଯୋଗୁଁ ଗତ ଗୋଟିଏ ମାସ ହେଲା ଲକଡାଉନ୍ ଥିବାବେଳେ ସବୁଠୁ ବେଶୀ ଚିନ୍ତାର ବିଷୟ ବର୍ତ୍ତମାନ ପ୍ରତିଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଥିବା ଶ୍ରମଜୀବୀ ତଥା ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର ଘରକୁ ଫେରାଇବାର ନିଷ୍ପତ୍ତି ନେଇଛନ୍ତି। ବାହାରେ ରହିଯାଇଥିବା ସମସ୍ତ ଓଡ଼ିଆ ଘରକୁ ଫେରିବା ପାଇଁ ନିଜ ନିଜ ଅଞ୍ଚଳର ପଞ୍ଚାୟତ ତଥା ବିଜ୍ଞପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟମାନଙ୍କରେ ପଞ୍ଜୀକରଣ କରାଇବା ସହ ନିଜ ଅଞ୍ଚଳକୁ ଫେରିବେ ବୋଲି ସରକାର ନିଷ୍ପତ୍ତି ନେଇଥିବା ବେଳେ କିନ୍ତୁ ଫେରନ୍ତା ଶ୍ରମିକମାନେ ସିଧାସଳଖ ନିଜ ଘରକୁ ଯାଇପାରିବେ ନାହିଁ। ପ୍ରଥମେ ସେମାନେ ଫେରି ନିଜ ଅଞ୍ଚଳରେ ତିଆରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିର୍ଦ୍ଧାରିତ ସମୟ ଅନୁଯାୟୀ ରହି କ୍ୱାରେଣ୍ଟାଇନ୍ ଅବଧି ପୂରା କରିବା ପରେ ହିଁ ଘରକୁ ଯାଇପାରିବେ। ଏନେଇ ରାଜ୍ୟ ସାରା ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ନିର୍ମିତ ହୋଇଛି। ସେହିପରି ପଦ୍ମପୁର ଉପଖଣ୍ଡର ପାଇକମାଲ ଅଞ୍ଚଳରେ ଶ୍ରମଜୀବୀ ବେଶୀ ଥିବାରୁ ସେଠାରେ ମଧ୍ୟ ଘର ବାହୁଡ଼ାମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବାର ସୂଚନା ଦେଇଛନ୍ତି ପାଇକମାଲ ସରପଞ୍ଚ ଧବଲ ସାହୁ। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟଠାରେ ପାଖାପାଖି 200 ଶ୍ରମଜୀବୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ଅବଧି ବିତେଇବା ପାଇଁ ରହିବା, ଖାଇବା ଆଦି ସରକାରୀ ସୂଚନା ଅନୁଯାୟୀ ସମସ୍ତ ସୁବିଧାର ଆୟୋଜନ କରାଯାଇଥିବାର କହିଛନ୍ତି ପାଇକମାଲ ସରପଞ୍ଚ ଧବଲ ସାହୁ। ଏମିତିକି କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିମାନେ ଯେପରି ପରିସରର ବାହାରକୁ ନ ବାହାରିବେ, ସୁରୁଖୁରୁରେ ଖାଦ୍ୟ ପାଇପାରିବେ ଏବଂ ଦରକାର ହେଲେ ଚିକିତ୍ସା ସହାୟତା ପାଇବେ, ତା'ର ମଧ୍ୟ ବ୍ୟବସ୍ଥା ରହିଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।